Empty hearts and neon lights. They're playing with my mind. Gotta get out of here tonight. Oh, I wanna run off and fly. And I'll tell myself it's fine to be alone, just to find somewhere that finally feels like home. Oh. I hate all this overthinking. Oh. The more I swim, the more I'm sinking. Take me to a world of silver. No more heartbreaks, tears, painkillers. Take me somewhere unfamiliar. Bring me back to where we started out. Get me out of now. To where we started out. Get me out of now. To where we started out. La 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 la. Oh. Get me out of broken hearts and starting fights, turning truth to lies. Gotta get up, stop wasting time. Yeah, I wanna run off and fly. And I tell myself it's fine to be alone, just to find somewhere that finally feels like home. Oh. I hate all this overthinking. Oh. The more I swim, the more I'm sinking. Take me to a world of silver. No more heartbreaks, tears, painkillers. Take me somewhere unfamiliar. Bring me back to where we started out. Get me out of now. To where we started out. Get me out of now. To where we started out. Oh no.
Hey guys, welcome back to the vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏମିତି ସମସ୍ତେ ବହୁତ ହିଁ ଭଲରେ ଥାଆନ୍ତୁ। ଆଉ ଏବେ ଟାଇମ୍ ହେଇଛି, ଦେଖିପାରୁଥିବେ, 10:45 ହେଇଛି। ଆଉ ସକାଳର ସବୁ କାମ ତ ସରିଗଲାଣି। ତ ଏବେ ହେଉଛି ଲଞ୍ଚର ପ୍ରିପାରେସନ୍। ଲଞ୍ଚରେ ଆମର ଆକ୍ଚୁଆଲି 4-5 ଦିନ ହେଲାଣି ଆସିଥିଲା ଲାଉ, ତ ସେଇଟା ଥିଲା, ମୁଁ ଆଉ ତାକୁ ବନେଇ ନଥିଲି। ତ ଭାବୁଛି ଆଜି ତାକୁ କିଛି ଗୋଟେ ବନେଇବି। ତ ଲାଉର ରାଇ ବନେଇବି ଭାବୁଛି। ତ ଖରା ହେଇଛି ବାହାରେ, ଦେଖିପାରୁଥିବେ, ଏ ବାଲକୋନିକୁ ଟିକେ ଟିକେ ଖରା ପଡୁଛି। ତ ଭାବୁଛି ସେଇଠି କିନା ବସିଛି, ସପ ପକେଇଛି, ତ ଟିକେ ବସିକି ସେଇଠି ଖରାରେ ବସିଥିଲି। ତ ଏବେ ସିଧି ବସିକି ତାର ପାଠ ପଢୁଛି, ମୁଁ ମୋର ବସିକି ଖରା ଟିକେ ନଉଥିଲି, ଭିଟାମିନ୍ ଡି ନଉଥିଲି। ତ ବର୍ତ୍ତମାନ ଯାଉଥିଲି, ସେଇଠି ବସିଛି, ତ ମୁଁ କହିଲି ଯାଉଛି ଟିକେ ସପ ପକେଇଦେବା। ସପ ପକେଇକି ସେଇଠି ବସିକି ଲାଉକୁ କାଟିବି ଆଉ ତାପରେ ରୋଷେଇ କରିବି। ଏବେ ଆଉ ଟିକେ ପରେ ଭାତ ବସିବ। ତାପରେ ଭାତ ତ ଲେଟ୍ରେ ଟିକେ, ଯେହେତୁ ଆମେ ଖାଉଛୁ ଲେଟ୍ରେ, ସେଥିପାଇଁ ଭାତ ଲେଟ୍ରେ ବସେଇବି। ତ ଭାତଟା ଆଉ ଟିକେ ପରେ ବସେଇବି। ଆଉ ଏବେ ଯାଉଛି ଲାଉକୁ ଫାର୍ଷ୍ଟ କାଟି। ସେଦିନ ଯେଉଁ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ମୁଁ ରାସ୍ତାରୁ ବରକୋଳି ଆଣିଥିଲି। କିନ୍ତୁ ବରକୋଳିକୁ ତ ଆମେ କେହି ଖାଇପାରିବୁନି, କାରଣ ଆମ ଥଣ୍ଡା କାଶ ସମସ୍ତଙ୍କୁ ହେଇଛି। ମୁଁ ତାକୁ ଏମିତି ଲୁଣରେ ରଖିଦେଇଥିଲି, ତ ଇଏ ଟିକେ ଅଛି।
ଲୁଣରେ 5-6 ଦିନ ହେଲା। ଆକୁ ଟିକେ ଯାଉଛି ଏବେ ଖରା ଦେଇଦେବି। ସବୁଦିନ ଖରାକୁ ଦେଉଛି, ତ ଖରା ଦେଇଦେବା। ତାପରେ ସିଦ୍ଧିକୁ ବି ପ୍ରବଳ କାଶ, କଫ କାଶ ସମସ୍ତଙ୍କୁ ଆମକୁ। ତ ଚାଲନ୍ତୁ, ୟାକୁ ଖରାରେ ଥୋଇବା ଆଉ ଲାଉକୁ କାଟିବା। ଦେଖନ୍ତୁ, ମୋର ସେଟଅପ୍ ଏମିତି ସପ ପକେଇ ଦେଇଛି। ବସିକି ଏଇଠି କାଟିବି ଲାଉ। ତ ଲାଉକୁ ଯାଉଛି ଧୋଇକି ନେଇ ଆସିବି। ଦେଖନ୍ତୁ ଲାଉ, ତ ଏଇଟା ଆସିଥିଲା ତ କେବେଠୁ, ମୁଁ ତାକୁ କିନ୍ତୁ କରିବି। ଆନ୍ସର ଠିକ୍ ଅଛି? ହଁ, ମୁଁ କହୁନି ତ ବସିବା। ଖରାରେ ବସିକି ଲାଉ କାଟିବି। ଏଇଟା ଟିକେ ସାଇଡ୍ କରିଦେ, ଖରାଟା ପଡୁନି। ଅଳ୍ପ ଟିକେ ହିଁ କରିବି, ଏଥିରେ ବେଶୀ ମଞ୍ଜି ନାହିଁ, ଛୋଟ ଛୋଟ ମଞ୍ଜି ଅଛି। ତ ଆକ୍ଚୁଆଲି ଆଜି ହେଉଛି ଥର୍ସଡେ। ମୁଁ ଯେଉଁ ଭାବିଥିଲି କରିବି ବୋଲିକି ଲାଉ, ତ ସେଇଟା କ୍ୟାନସଲ୍ ହେଇଗଲା। ଥର୍ସଡେରେ ଆକ୍ଚୁଆଲି ଆମର ଲାଉ ଫାଉ କରିବା ଉଚିତ ନୁହେଁ, କାହିଁକି ନା ଥର୍ସଡେରେ ଲାଉ ଖାଆନ୍ତିନି। ତ କିଛି କଥା ନାହିଁ, ଭେଣ୍ଡି ଅଛି, ସବୁ ଭେଜିଟେବଲ୍ସ ବି ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ସବୁ ସବୁ ବନ୍ଧା ବନ୍ଧା ହେଇକି ଅଛି। ଏଇଠି ଅଛି ବିନ୍ସ, ବାଇଗଣ, ପୁଣି ଏଠି ଆଉ ଗୋଟେ ଜରିରେ ବି ବିନ୍ସ ଅଛି। ଆଉ ଦେଖୁଥିବେ, ଦୁଇଟା ବନ୍ଧା ଅଛି। ଫୁଲକୋବି ବି ଏଇ ଛୋଟଟା ଅଛି। ତ ଆଉ କ'ଣ ଅଛି? ଭେଣ୍ଡି ଅଛି। ତ ଗୁରୁବାର ସହଜେ ସିମ୍ପଲ୍ ଲଞ୍ଚ ହେବ, କାରଣ କାଲି ଚିକେନ୍ ହେଇଥିଲା ଆଉ ସେଥିପାଇଁ କେତେ ଇଣ୍ଟରେଷ୍ଟ ନାହିଁ କାହାର ମସଲା ମସଲି ଖାଇବାରେ। ତ ସେଥିପାଇଁ କି ମୁଁ ବନେଇବି ସିମ୍ପଲ୍ ଗୋଟେ ଲଞ୍ଚ, ଯେଉଁଥିରେ କି ମୁଁ ବନେଇବି ଲାଉ। ତ କ୍ୟାନସଲ୍ ହେଇଗଲା, ଲାଉକୁ କାଟିକି କାଟି ଦେଇଛି, କିନ୍ତୁ ତାପରେ ମୁଁ ଜାଣିଲି ଯେ କରନ୍ତିନି ବୋଲିକି। ତ ଏହା ହେଉଛି କଥା। ଦେଖନ୍ତୁ, ଲାଉକୁ କାଟି ଦେଇଥିଲି, ତାକୁ ବଡ଼ ଭୁଲ କରିକି କାଟି ଦେଇଛି। ମୁଁ ଜାଣିନି ଆକ୍ଚୁଆଲି, ଆଜି ମୋର ମନେ ହିଁ ନାହିଁ ଥର୍ସଡେରେ। ତ ଏମିତି ବେଳେବେଳେ ଭୁଲ ହେଇଯାଏ, ସେମିତିରେ ଆଉ କ'ଣ କରିବା? କିନ୍ତୁ ଭଲ ହେଲା, ମୁଁ ଜାଣିଦେଲି ଯେ ଖାଆନ୍ତିନି ବୋଲି, ମନେ ପଡ଼ିଗଲା। ତ ଗୁରୁବାର ହେଇଗଲି। ଆକୁ ଯାଉଛି ଏବେ ଫ୍ରିଜରେ ରଖିଦେବି। ଆଉ ଫୁଲକୋବିକୁ ଭଜା କରିବି, ଭେଣ୍ଡିକୁ ଭଜା କରିବି ଆଉ ସିମ୍ପଲ୍ ଡାଲି କରିବି ଆଜିର ଲଞ୍ଚରେ। ଆଉ ଏବେ ଭାତ ବସିଛି, ଦେଖାଉଛି, ଏଇଠି ଭାତ ବସିଛି, ସେ ତାର ହବ ଧୀରେ ଧୀରେ। ଆଉ ବାକି ତାକୁ ଲଞ୍ଚ ପ୍ରିପେୟାର କରିବା। ଆଉ ସେଠି ଫୁଲ ଗଛ ଗୁଡ଼ାକ ଅଛି।
ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ।
ଲଗା।
ଗୁଆ ଘିଅ।
ୟୁଟ୍ୟୁବ ଲଗା।
ମୁଁ ଲଗାଉଛି ମାମା।
ହଁ।
ତୋର ଚ୍ୟାନେଲ ଦେଖୁନୁ।
କାହାକୁ?
ମାନଙ୍କୁ ଟିଭିରେ।
ଦେଖା।
ମୁଁ ଲଗାଉଛି।
ରଖା ହେଇଛି, ଦେଖିପାରୁଥିବେ। ସେଇଠିକିନା ମୋର କପଡ଼ା ଅଛି, ତାକୁ ନେଇକି ସଫା କରିକି ଏଇନା ଶୁଖେଇବାର ଅଛି ଛାତ ଉପରେ।
ମତେ ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଥିବା ଝିଅଙ୍କୁ ଟିଭିରେ ଦେଖନ୍ତୁ, ଦୀପାଲିଙ୍କୁ ଦେଖନ୍ତୁ, ମୋବାଇଲରେ ଥିବା ଦୀପାଲିଙ୍କୁ ଟିଭିରେ ଦେଖନ୍ତୁ, ଦେଖନ୍ତୁ।
ହଁ, ଦେଖିଦେଲେ ସମସ୍ତେ।
କୋଉଟା ଦେଖିବେ? ମୋ ଆଈକୁ ଦେଖନ୍ତୁ, ମତେ ଦେଖନ୍ତୁ।
ତୋ ଆଈ କାଇଁ?
ଏଇ ବା ମୋ ଆଈ ଏଇଟା ମୁଁ।
ସିଦ୍ଧିର ଆଈ ସିଦ୍ଧି।
ସିଧୁଲି ଚାଲିଲା ଆଈକୁ ଛାଡ଼ିବାକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଲଞ୍ଚ ବନେଇବା ସରିଗଲା ଆଉ ଖାଇବା ଆମର ଆଉ ଟିକେ ପରେ ହେବ। ସିଦ୍ଧି ବସିକି ଟିକେ ସମୟ ଟିଭି ଦେଖିବା ପାଇଁ ତାକୁ ଦିଆହେଇଛି, ତ ସେ ବସିକି ଟିଭିରେ କ'ଣ ୟୁଟ୍ୟୁବ୍ ଇଏ କରିକି କ'ଣ ଦେଖୁଛି।
ତ ଗୋଟେ ସେକେଣ୍ଡ, କ'ଣ କଟୁନି? ହଁ, ତ ଏହା ହେଉଛି କଥା। ତ ଯେହେତୁ ତାକୁ ଭୋକ ହେଇନି, ମୋତେ ବି ଭୋକ ହେଇନି, ତେଣୁ ଆମେ ଲେଟ୍ରେ ଖାଇବୁ ଆଉ ଟିକେ ପରେ। ଏବେ ଟାଇମ୍ କେତେଟା ହେଇଛି? 1:39 ହେଇଛି। 2ଟା ବେଳକୁ ହିଁ ଆମେ ଖାଇବୁ। ତ ଯାଉଛି ଏତିକି ସମୟରେ ଟିକେ ଦେଖିଦେବି ବିଗ୍ ବସ୍। କାଲିର ଏପିସୋଡ଼ଟାକୁ ମୁଁ ଆଜି ଦେଖେ। ଯେମିତି କହିଥିଲି ଆପଣମାନଙ୍କୁ, ମୁଁ ମୋବାଇଲରେ ହିଁ ଦେଖିଦିଏ ଭୁଟ୍ରେ। ତ ଏହା ହେଉଛି କଥା। ଯାଉଛି ଟିକେ ଦେଖିଦେବି, ତାକୁ ଯେତେବେଳେ ଭୋକ ଲାଗିବ ଯିବି ଖାଇବାକୁ ଦେବା ପାଇଁକି। ତ ମୁଁ ଏଇନା ଜଷ୍ଟ ଶୋଇକି ଉଠିଲି, ଆଉ ଏଇଠି ସିଦ୍ଧି ବସିକି କ'ଣ କରୁଛି, ଡଗ୍ ମାନଙ୍କ ସାଙ୍ଗରେ ଖେଳୁଛି, ଦେଖାଉଛି। ହଁ। ତ ଫ୍ରେଣ୍ଡସ୍, ଏବେ ତ ଇଭିନିଂ ଟାଇମ୍ ହେଇଛି, ସନ୍ଧ୍ୟା ଦେଇ ସାରିଲିଣି। ସିଦ୍ଧି ବସିକି ପ୍ରେୟାର କରୁଛି।
ଅର୍ଦ୍ଧନିଶା ରାତି ଚଣ୍ଡୀ ଚାମୁଣ୍ଡା ମାଗୋ ଖଟନ୍ତି ଏପାର ଏମାନଙ୍କୁ ଅପାର।
ଅପାର।
ମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର ପାର ଅଳତା ଭଲେ ସୁନ୍ଦର ଚିତ୍ତ।
ସିଦ୍ଧି ଏବେ ଗାଉଛି ମଙ୍ଗଳ ସ୍ତୁତି, ହନୁମାନ ଚାଳିଶା କରିସାରିକି। ଆଉ ଏବେ ତ ଟାଇମ୍ ହେଇଛି 5ଟା 40। ତ ଆଜି ଟିକେ ମୁଁ ଶୋଉ ଶୋଉ ଶୋଇପଡ଼ିଥିଲି। ସିଦ୍ଧି ବସିକି ପଢ଼ୁଥିଲା। ସେ ତ ଖରାବେଳେ ଶୁଏ ନା। ଏଇ ସବୁ ସ୍କୁଲ ଫୁଲ ବନ୍ଦ ହେଲା ପରଠୁ ଶୋଇବା ପୁରା ତାର ଏପଟ ସେପଟ। ଖରାବେଳେ ସେ ଜମା ଶୋଉନି। ତ ମୁଁ କହିଲି, ହଉ, ତୁ ଯଦି ନ ଶୋଇବୁ ତାହେଲେ ପଢ଼ ବସିକି, ମୁଁ ଟିକେ ସମୟ ଶୋଇପଡ଼ୁଛି, ମୋତେ ନିଦ ଲାଗିଲା। ତା ପାଖରେ ବସିଥିଲି। ତ 4ଟା 10ରେ ଶୋଇଲି, ଠିକ୍ 5ଟାରେ ଉଠିଲି, ନିଦ ଭାଙ୍ଗିଗଲା। ତ ବହୁତ ଜୋରସେ ନିଦ ହେଇଥିଲା। ଏବେ ବି ମାନେ ନିଦ ନିଦ ଲାଗୁଛି। ଏହା ହେଉଛି କଥା। ସେଇଠି ବସିକି ପଢ଼ୁଥିଲା, ଦେଖନ୍ତୁ, ବୁକ୍ ଫୁକ୍ ପଡ଼ିଛି, ସେ ତାର ବସିକି ପଢ଼ୁଥିଲା। ତକିଆ ଫକିଆ ସବୁ କୁଆଡ଼ୁ କ'ଣ ବାହାର କରିକି ଆଣିକି ସବୁ ଗଦି କରିକି ଆସିକି ପଢ଼ୁଥିଲା, ତାକୁ ଶୀତ ଲାଗୁଥିଲା ବୋଲିକି। ଏଇଟା ବସେଇ ଦେଇଛି ପ୍ରେସର କୁକରରେ। ଚାଉଳଟା ସିଝିଗଲା ପରେ ତାପରେ ମୁଁ କ୍ଷୀର ହରକା ପକେଇକି କ୍ଷୀରିଟା ବନେଇଦେବି ରାତିରେ। ରାତି ପାଇଁ ତ କ୍ଷୀରି ହେଇଗଲା, ଆଉ ପରଟା ଟିକେ କରିଦେଲେ ହେଇଯିବ। ଆଉ କିଛି ତା ସାଙ୍ଗରେ କରି ଫରି ଏତେ ମୁଁ ବନେଇବିନି। ତ ମୋର ଏପଟେ କ୍ଷୀରି ବସିଛି। ମୁଁ କ୍ଷୀର ମୋର ଏଇଠି ବି ଆହୁରି କ୍ଷୀର ଅଛି, ତ ଏଇଟାକୁ ବି ମଧ୍ୟ ମୁଁ ଟିକେ ଆଉ ଫୁଟେଇକି ଏଥିରେ ଆଡ଼୍ କରିଦେବି, କାରଣ ଆଜିର ଯେଉଁ କ୍ଷୀର ଥିଲା ସେଟାକୁ ମୁଁ ଆଡ଼୍ କରିଛି। ବେଶୀ ପାଣିଆ କରିବିନି, ସେ ଟିକେ କ୍ଷୀରରେ ହିଁ ଇଏ ହେବ, ବହଳା ହେବ। କ'ଣ ଲାଗିବ? ଭଲ ଲାଗିବ?
ହଁ। मैं नहीं खाऊंगी।
ଛାଣିଲି କାହିଁକି?
ମୁଁ ବିଲେଇ ଆଇଁଷ ଖାଇବିନି କି ମୁଁ କିଛି।
ଆରେ, ଏବେ କ'ଣ ହେଇଛି କି ଜାଣି କହୁଛି କି ଏଟା ତ ଏକରେ ଭଲ ନାହିଁ ତୋର।
ଭଲ ହେଇଗଲାଣି।
ତ ନନଭେଜ ଖାଇବାକୁ ରାଜି ହଉନି। କିଛି ଜିନିଷ ଖାଇବାକୁ ଏତେ ମାନେ ନନଭେଜ ମାନେ ପାଗଳ ସେ ଖାଇବା ପାଇଁକି, ନନଭେଜ ଖାଇବା ପାଇଁକି।
ନନଭେଜ ବାସ୍ନା ଶୁଙ୍ଗୁ ଶୁଙ୍ଗୁକା ମୋତେ ଭୋକ ହୁଏ। ମୁଁ ଯୋଉ ଲୋକ, ମୁଁ କାଲି ବିଲକୁଲ ଆଇଁଷ ଖାଇନାହିଁ। ତିନି ଖଣ୍ଡ ଚିକେନକୁ ବି ବିଲକୁଲ ମନରେ ଖାଇନି।
ତ ତାର ଇଚ୍ଛା ନାହିଁ କ'ଣ ଖାଇବା ପାଇଁକି।
ଅଣ୍ଡା ବି ଖାଇଲି ଯେ ମୋତେ ଭଲ ଲାଗିଲାନି। ଅଣ୍ଡା ଖାଇବା ଅଣ୍ଡା।
ତ ଏହା ହେଉଛି କଥା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭାବେ କ୍ଷୀରିଟା ଆମର ହେଇଗଲାଣି। ମୁଁ ଏଥିରେ ଚିନି ଫିନି କିଛି ଆଡ଼୍ କରିନି, ଏବେ ଆଡ଼୍ କରିବି। ତ ଆକ୍ଚୁଆଲି ମୁଁ ସୁଗାରଟା ପକେଇ ନଥିଲି, ଏଇନା ମୁଁ ପକଉଛି। ଅଳ୍ପ ଟିକେ ସୁଗାର ପକେଇଦେବା। ତ ଦେଖୁଥିବେ, କ୍ଷୀରିଟା ପୁରା ବଢ଼ିଆ ସେ ଫୁଟିକି ବହଳା ବି ହେଇଗଲାଣି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଯେତିକି ଆହୁରି ବହଳା ହେଇଗଲାଣି। ଆହୁରି ଟିକେ ସମୟ ଗଲେ, ଯେହେତୁ ଚିନିଟା ପଡ଼ିଲା, ଟିକେ କ୍ଷୀରିଟା ନିହାତି ପତଳା ହେବ। ତାପରେ ସେ ଧୀରେ ଧୀରେ ବହଳା ହେଇଯିବ। ତା କନସିଷ୍ଟେନ୍ସିଟା ଯେତିକି ରହିବା କଥା ସେତିକି ଅଛି। ଆଉ ଟିକେ 2 ମିନିଟ୍ 3 ମିନିଟ୍ ଆକୁ ମୁଁ ଫୁଟେଇ ଦେବି।
ଅଧିକା ଟିକେ ଜାଳ ଦେଇକି ଫୁଟଉଛି ମୁଁ। ତ ତାପରେ ମୁଁ ବନ୍ଦ କରିଦେବି। ଆଉ ତ ଏଥିରେ ଏବେ ମୋର ସବୁ ପଡ଼ିଗଲା, ଚିନି ଫିନି ସବୁ ପକେଇଦେଲି, ଖାଲି ଟିକେ ଗୁଜୁରାତି ପାଉଡ଼ର ପକେଇବି। ତ ଫାଷ୍ଟ ଚାଲନ୍ତୁ ଗୁଜୁରାତି ପାଉଡ଼ର ପକେଇବା। ଗୁଜୁରାତି ପାଉଡ଼ର ପକେଇବା ପାଇଁ, ହଁ, ଏଇଟା ହେଲା ଗୁଜୁରାତି, ଏଥିରେ ଅଛି, ତ ଏଟାକୁ ପକେଇବା। ତ ବର୍ତ୍ତମାନ ଏଇଥିରେ ଆମେ ଗୁଜୁରାତି ପାଉଡ଼ର ପକେଇଦେଲେ। ତ ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ମୋର ଅଟା ଚକଟା ହେଇଗଲା, କ୍ଷୀରି ବି ବନିଗଲା। ତ ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ଆଜି ଆମର ରାତିରେ ପରଟାକୁ କ୍ଷୀରି ହିଁ ଖାଇବୁ, ଆଉ କିଛି ମୁଁ କରି ଫରି ବନେଇବାର ନାହିଁ। ତ ଏହା ହେଉଛି କଥା। ମୋର ଯେତିକି କାମ କରିବା କଥା ସବୁ ସାରି ଦେଇକି ପଳେଇ ଆସିଲି। ବର୍ତ୍ତମାନ ସିଦ୍ଧିକୁ ଟିକେ ପାଠ ପଚରା ପଚରି କରିଦେବି ବିଷ୍ଣୁ। ତ ଯାଉଛି ଏବେ ତାକୁ ପଢ଼ାପଢ଼ି ଟିକେ କରେଇବି। ସରି, ପଢ଼ାପଢ଼ି କରେଇବିନି ତ ତାକୁ ପଚରା ପଚରି କରିବାର ଅଛି କିଛି କୋଶ୍ଚିନ୍ ଆନ୍ସର୍। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ପସନ୍ଦ ଆସିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ କହିବି କି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ କି ନ କରନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହା ହେଉଛି କଥା। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସମସ୍ତଙ୍କୁ ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍। ଆଉ ସିଦ୍ଧି ବି ତାକୁ ଦେଖେଇ ଦେଉଛି, ସେ ବି ବାଏ ବାଏ, ଗୁଡ୍ ନାଇଟ୍ କରିଦେବ।
Good night.
ତ ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ରହୁଛି, ବାଏ।